ସ୍ୱାଭିମାନ ଅଞ୍ଚଳରେ ବଦଳୁଛି ବିକାଶର ଚିତ୍ର। ଗାଁକୁ ଗାଁ ଯୋଡ଼ିବାକୁ ନିର୍ମାଣ ହେଉଛି ରାସ୍ତା ଓ ବ୍ରିଜ୍। ସେତୁ ଯୋଜନା ମାଧ୍ୟମରେ ଦୁର୍ଗମ ଅଞ୍ଚଳକୁ ସଡ଼କ ସଂଯୋଗ ପାଇଁ ଚାଲିଛି ପ୍ରୟାସ। କିନ୍ତୁ ଏହି ବିକାଶର ଚିତ୍ର ଭିତରେ ରହିଯାଇଛି ଆଉ ଏକ ବାସ୍ତବତା। ଦେଖନ୍ତୁ, ଏହା ହେଉଛି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ପଞ୍ଚାୟତ। ଆଜି ବି କିଛି ଗାଁ ପଞ୍ଚାୟତ ସହ ସଂଯୋଗ ହୋଇପାରିନି। ନିଜ ପଞ୍ଚାୟତକୁ ଯିବା ହେଉ କି ସରକାରୀ ସୁବିଧା ପାଇଁ ନଦୀ ହିଁ ଏକମାତ୍ର ମାଧ୍ୟମ ପାଲଟିଛି। ନଦୀ ପାର ହେଲେ ମିଳୁଛି ମୌଳିକ ସୁବିଧା। ଆଉ ବର୍ଷା 3 ମାସ ବାହ୍ୟ ଜଗତରୁ ବିଛିନ୍ନ ହୋଇପଡ଼େ ଗାଁ। ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଭରା ନଈରେ ବିପଦସଙ୍କୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ସ୍ଥାନୀୟ ଲୋକେ। ବର୍ଷ ତମାମ ଏହିପରି ବିପଦକୁ ସାମ୍ନା କରି ଯାତାୟାତ କରିବାକୁ ପଡ଼େ।
ବୋଟ୍ ମାଧ୍ୟମରେ ଯାତାୟାତ କରୁଛନ୍ତି, ରାତି ନାହିଁ, ଦିନ ନାହିଁ, ଖରା ନାହିଁ, ବର୍ଷା ନାହିଁ, ମାନେ ସବୁବେଳେ ଏନି ମୋମେଣ୍ଟ। ସେଥିପାଇଁ ଆମେ ସ୍ୱାଭିମାନ ଅଞ୍ଚଳବାସୀ ଆମେ ଦାବି କରୁଅଛୁ, ବ୍ରିଜ୍ କଲେ ଆମର ସ୍ୱାଭିମାନ ଅଞ୍ଚଳବାସୀ ଉପକୃତ ହେଇପାରିବେ।
ଆମର ଡେଲିଭରି ପେସେଣ୍ଟ ଯିବା ପାଇଁ ଅସୁବିଧା ଗୁମା ମେଡ଼ିକାଲରେ। ଆମର ତ ଗୁମା ଏକା ସବୁ ଏଣ୍ଟ୍ରି ହେଲାନି। ଆମର ଡଙ୍ଗର ଭିତରଟା ବୁକୁଲି ସବ୍ ସେଣ୍ଟର ଆମର ପ୍ଲାଇବୋର୍ଡ଼ ଦୌଡ଼ି ଝିକି ଝିକିକିନା ଏକା ପେସେଣ୍ଟ ନେବାଟା, ଯେକୌଣସି ଲୋକ ଆଲେ ମିଶା ବୁଲବାଟା ଏଟା ଏକା ମେନ୍ଟା। ଆମର ଖଇରପୁଟ ଗଲେ ଏଟା ସୁବିଧା, ଗୁମା ଗଲେ ଆମର ଏ ସୁବିଧା, ଆର୍ କୋନ୍ ବାଟେ ଆମର ଯିବାଟା ସୁବିଧା ନାହିଁ।
ଯନ୍ତ୍ରୀ ଓ ନାକାମାମୁଡ଼ି ପଞ୍ଚାୟତର ସାନ ଆମ୍ବଲିବେଡ଼ା, ଯନ୍ତ୍ରୀଠାରୁ ବିଷୋଇଗୁଡ଼ା, ଯନ୍ତ୍ରୀଠାରୁ ଧାକଡ଼ପଦର, ଘନାବେଡ଼ାଠାରୁ କୋଡ଼ିଗନ୍ଧି ଗାଁଗୁଡ଼ିକର ସବ୍ ସେଣ୍ଟର ବକୁଲି ଯିବାକୁ ହେଲେ ଏମିତି ଜୀବନକୁ ବାଜିରେ ଲଗାଇ ଯାତାୟାତ କରିବାକୁ ପଡ଼େ ଲୋକଙ୍କୁ। ଏହାଛଡ଼ା ଯନ୍ତ୍ରୀ ପଞ୍ଚାୟତର ଆର୍ଲିଙ୍ଗପଡ଼ା ଗାଁକୁ ଆଜି ପର୍ଯ୍ୟନ୍ତ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ରାସ୍ତା ନଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଦୈନନ୍ଦିନ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ୁଛି। ଜରୁରୀ ସମୟରେ ରୋଗୀଙ୍କୁ ହସ୍ପିଟାଲ ନେବା ହେଉ କି ଛାତ୍ରଛାତ୍ରୀଙ୍କ ଯାତାୟାତ, ପ୍ରତିଟି କ୍ଷେତ୍ରରେ ନଦୀ ପାର ହେବାକୁ ପଡ଼ୁଛି। ବର୍ଷା ହେଲେ ନଦୀର ଜଳସ୍ତର ବଢ଼ୁଛି, ଆଉ ତା ସହ ବଢ଼ୁଛି ଲୋକଙ୍କ ଚିନ୍ତା।
ଆଗରେ ଆଜ୍ଞା ସେ ଛୋଟ ଯେଉଁ ମାଛ ଧରା ଡଙ୍ଗାରେ କେତେଟା ବୁଡ଼ି ମରିଛନ୍ତି ମଧ୍ୟ ଏମିତି ଯିବା ଆଇବା ସମୟରେ। କିନ୍ତୁ ସେଥିପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଏ ବ୍ରିଜ୍ ଯଥାଶୀଘ୍ର କଲେ ଆମମାନଙ୍କ ପାଇଁ ଉପକୃତ ବା ବିକାଶ ହେଇଥାନ୍ତା।
ମେସିନ୍ ଯାକ ଆସିଛି, ଆସିକି ଛିଡ଼ା ହେଲା। କେତେ ଦିନ ଛିଡ଼ା ହେଲା, ଗୋଟେ 2 ମାସ ଖଣ୍ଡେ ଛିଡ଼ା ହେଇକିରି ଆର୍ ପୁଣି ରିଟର୍ଣ୍ଣ ହେଇକିରି ଗଲା କୋଡ଼ିଗନ୍ଧି ଘାଟରେ। ଆମକୁ ଏ ଯନ୍ତ୍ରୀ କାଲିଆ ଘାଟ ଗୋଟେ, ଯନ୍ତ୍ରୀ ବିଷୟଗୁଡ଼ା ଘାଟ, ଆହୁରି ଘନବାଡ଼ା ଘାଟ, ଏ ତିନିଟା ବ୍ରିଜ୍ ଯଦି ନିର୍ମାଣ ହେଇଯିବ, ଆମର ନିରୀହ ଲୋକମାନେ ଉପକୃତ ହେଇପାରିବେ।
ସ୍ୱାଭିମାନ ଅଞ୍ଚଳରେ ଗାଁକୁ ଗାଁ ସଂଯୋଗ ପାଇଁ ରାସ୍ତା ଓ ସେତୁ ନିର୍ମାଣ ଚାଲିଛି। ତେବେ ଯନ୍ତ୍ରୀ ପଞ୍ଚାୟତର ଏହି ଦୁର୍ଗମ ଗାଁଗୁଡ଼ିକ କେବେ ପାଇବେ ସ୍ଥାୟୀ ସେତୁ ସଂଯୋଗ, ଏହା ଏବେ ଗ୍ରାମବାସୀଙ୍କ ଅପେକ୍ଷା। ଚିତ୍ରକୋଣ୍ଡାରୁ ଦେବୀ ମାଇତିଙ୍କ ରିପୋର୍ଟ, ନ୍ୟୁଜ୍ 7।